ଯେଉଁମାନେ ବଡ଼ ଲୋକ, ଯାହାଙ୍କର ଆର୍ଥିକ ସୁଦୃଢ଼, ତମେ ଜାଣିଛ ଏ ଯେଉଁ ଚର୍ଚ୍ଚ ହେଡ୍ ପୋପ୍ କହୁଛନ୍ତି ତାକୁ, ସେ ସୁନା ପଲଙ୍କରେ ଶୁଏ, ସୁନା ଥାଳିରେ ଖାଏ, ସୁନା ଚାମଚରେ ଖାଏ। ମସଜିଦ୍ ଯେଉଁମାନେ ତାଙ୍କର ଧର୍ମଗୁରୁ, ସେ ସୁନା ପଲଙ୍କରେ ହୀରା ନୀଳା ମୋତି ମାଣିକ ଲାଗିଥାଏ, ସମ୍ମାନ ଦେଖାଇବା ପାଇଁ ତାଙ୍କ ଧର୍ମର ମୁଖିଆଙ୍କୁ ପୃଥିବୀରେ ପତିଆରା ଦେଖାଇବା ପାଇଁ ତାଙ୍କ ପଲଙ୍କରେ ଶୁଅନ୍ତି, ସୁନା ବାସନରେ ଖାଆନ୍ତି। ଆମର ବବି ଦାସ, ତା ବାପା ଅଶୋକ ଦାସ, ଆମେ ଏକାଠି MLA ଥିଲୁ, କାମ କରିଥିଲୁ। ତା ବାପା ଏ ଯେଉଁ ଘର ସେ କରିଛନ୍ତି। ତା ବାପା ଆମ 147 MLAରୁ 90 ଜଣ MLAକୁ ଭାରତ ଯାକ ବୁଲେଇଛନ୍ତି ପ୍ଲେନ୍ରେ ନେଇକି। ସେତେବେଳେ ଓଡ଼ିଶାରେ ଗୋଟିଏ ପ୍ଲେନ୍ ନେଇ ସେ ବୁଲେଇଛନ୍ତି। ଆଣ୍ଡାମାନ ନିକୋବର, କାଶ୍ମୀର, ବମ୍ବେ, ଦିଲ୍ଲୀ ଅଶୋକ ଦାସ ଆମକୁ ବୁଲେଇଛନ୍ତି। ଏଇଠି ବଞ୍ଚିଛନ୍ତି ଶ୍ରୀକାନ୍ତ ଜେନା, ଏଇଠି ବଞ୍ଚିଛନ୍ତି ବିଜୟ ମହାପାତ୍ର, ଏଇଠି ବଞ୍ଚିଛନ୍ତି ଆମର ନାଇଁ ଉମେଶ ସ୍ୱାଇଁ, ନଳିନ ମହାନ୍ତି ଚାଲିଗଲେଣି।
କଥା ଉଠୁଛି ସରକାରୀ ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିଶନ?
ତାଙ୍କ ପଇସାରେ ସେ କରିଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟ ତରଫ ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯେଉଁ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ, ଏଥିରେ ବଡ଼ କଥା କ'ଣ? ହେ ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା, ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ ସେ ଖଟାରେ ଯେଉଁ ଗଦି ଫଦି ପଡ଼ିଥିଲା, ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ। ନାଇଁ, ଯିଏ ଯାହା ନାଁ କହିଲେ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିଶନ ଅଛି କି?
ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ୍ କରେଇଥିଲି, ଗାର୍ଡ଼େନ କରେଇଥିଲି, ଗ୍ରୀନ୍ ଆଉ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଅନ ପାଇଁ ଘର କରିଥିଲି।
ଟ୍ରି ହାଉସ୍,
ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗିକି ନେଇ ଆସିଲି।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିବା କେତେ?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ, କିଛି ନାହିଁ, କିଛି ନାହିଁ, ଖାଲି ବାହାପିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର। ଆରେ ଲୋକଙ୍କ କାମ କର। ତମକୁ ଏଇଟା ଭାରତ ସରକାର ଦାୟିତ୍ୱ ଦିଆହେଇଛି, ନରେନ୍ଦ୍ର ମୋଦି।